ଦେଖନ୍ତୁ କେମିତି ମସଲା ପିଠା କେତେ ସୁନ୍ଦର ହେଇଛି, ପୁରା ନର୍ମା ନର୍ମା ଦେଖନ୍ତୁ ପୁରା ଫୁଲିଛି। ଏଇ ହାଣ୍ଡିରେ ବି ରଖିଛୁ ପିଠା, ଏଥିରେ ବି ଆମର ହେଲେ ବି ସରିନି, ଆହୁରି ବାକି ତକ ବି ଚୁନା ଚାଲିଛି ବନା। ତ ଆପଣମାନେ ଦେଖନ୍ତୁ ଏହିପରି ଭାବରେ ବହୁତ ସହଜରେ ଆପଣମାନେ ପିଠା ବନେଇ ପାରିବେ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପାବଳିର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ମୁଁ କିଛି ମସଲା ପିଠା ବନେଇଥିଲି, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ବନେଇଥିଲି ମୁଁ ମସଲା ପିଠା। ମୁଁ ମସଲାରେ ନେଇଛି ଅଳ୍ପ କିଛି ଜିରା, ଅଳ୍ପ କିଛି ଅଦା ଆଉ ଲଙ୍କା, ଆଉ ଇଏ ହେଉଛି ରସୁଣ, ଆଉ ଏପଟେ ମୁଁ କାଟିକି ରଖିଛି ପିଆଜ। ଏତାକୁ ଭଲ ଭାବରେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ମୁଁ ପେଷ୍ଟଟା ରେଡ଼ି କରିଦେଇଛି। ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଉଛି 2 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଉଛି 2 ଚାମଚ, ଆଉ ମିଟ୍ ମସଲା ଦେଉଛି 2 ଚାମଚ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଆମର ଏଇ ମସଲାଟା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆଗ ପ୍ରୋସେସ୍ କରିବା। ଏବେ ଆମେ ଗୋଟେ ନୋଟା ପାଣି ଗରମ କରିବା ପାଇଁ ଦେଇଥିଲୁ। ଦେଖନ୍ତୁ ବାଷ୍ପ ବାହାରିଲାଣି, ଆଉ ଟିକେ ସମୟ ପରେ ଫୁଟିଯିବ। ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଏବେ ଦେଉଛୁ। ଦେଖନ୍ତୁ ପାଣିଟା ବି ଫୁଟିଗଲାଣି, ହେଲେ ମସଲାଟା ଆମର ସିଝିଯିବ। ଦେଖନ୍ତୁ କେମିତି ଆମର ମସଲାଟା ଫୁଟୁଛି। ଏହିପରି ଭାବରେ ଟିକେ ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ ଆମର ହେଇଗଲା, ଏବେ ଆମେ ଓହ୍ଲେଇବା। ଏହିପରି ଭାବରେ ଆମେ ବଡ଼ ଗୋଟେ ଜାଗାରେ ଢାଳିଦେବା। ତାପରେ କିଛି ସମୟ ଏମିତି ଚଲେଇବା, ଯାହାଫଳରେ ତାର ବାଷ୍ପ ଗୁଡ଼ାକ ବାହାରିଯିବ। ଅଧିକ ସିଝିଗଲେ ପିଠା ଭଲ ହେବ ନାହିଁ। ତ ଏବେ ଅଳ୍ପ ଅଳ୍ପ ଆମେ ଚୁନା ଦେଇକି ତାକୁ ଭଲ ଭାବରେ ଗୋଳେଇବା।
କମେଇଗଲା ଯେ।
ଦେଖନ୍ତୁ ବହଳିଆ ହେଇଥିଲା, ସେଥିପାଇଁ ଆମେ ହାଲକା ଗରମ ପାଣି କରିକି ଢାଳିଦେଲୁ। ଏବେ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ ଆମ ରେଡ଼ି ହେଇଯାଇଛି ବେଟରଟା, କେତେ ସୁନ୍ଦର ହେଇଛି।
ଗଲା ଦିଶୁଛି।
ଏବେ ଆମେ ଗୋଟେ କଡ଼େଇ ବସେଇଛୁ।
କେଟା
ଏବେ ଆମେ ତେଲ ଦେବା। ପିଠା ଯେତିକିରେ ଛାଣି ହେବ ସେଇ ଅନୁସାରେ ଆପଣମାନେ ତେଲ ଦେବେ। ଦେଖନ୍ତୁ ଆମର ଟ୍ରାଏ ପାଇଁ ଏଇଟା ଛୋଟ ପିଠାଟେ ଦିଆହେଇଥିଲା, ତେଲଟା ଗରମ ହେଇଛି କି ନାହିଁ ଦେଖିବା ପାଇଁ।
କି କରୁଛନ୍ ବାବା? କି କରୁଛନ୍? ହଁ, କରୁଛନ୍ ଦେଖୁନ୍।
ଦେଖନ୍ତୁ ଆମର ଏଠି ପୂଜା ହଉଛି ପିଠାକୁ। ଆପଣମାନେ ଏମିତି ପୂଜା କରିବେ ପ୍ରଥମେ 2ଟା ପିଠା କରିକି।
ଜାଣିନି।
ଦେଖନ୍ତୁ କେତେ ସୁନ୍ଦର ଆମର ପିଠା ହଉଛି, ପୁରା ଆଳୁଚପ ପରିକା,
ହଁ, ଆସୁ।
ପୁରା ନର୍ମା ନର୍ମା ହେଇଛି।
ଭୁଲ କହିଦଉଛ। କାକା ତ ବେଟର ମସଲା ବନେଇ କରି ଦେଖେଇଲେ ଦେଖ।
ଖାଇ ଦେଖ, ଖାଲି ଲାଉ ଲାଉ। ତାର କାକା ଯେତିକି ନାଇଁ ଖାଉଛନ୍ତି, ସେ ଖୁଇ ହେଉଛି ବେଳେ ମୁହଁରୁ ବାହାରେଇ ଦଉଛି, ଆହୁରି ଖୁକା କରଉଛି, ଆହୁରି ଖାଉଛି। ବୋ ଆଉ।
ଏହିପରି ଭାବରେ ଆମେ ସବୁତକ ପିଠା ବନେଇ ଦଉ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମାଲପା ଟାଇପର ହେଇଛି, ଆଳୁଚପ ପରିକା ବି ଦେଖାଯାଉଛି। ଏହିପରି ଭାବରେ ଆପଣମାନେ ମସଲା ପିଠା ବନେଇବେ। ଆଉ ପାପ କେମିତି ଲାଗିଲା?
ବହୁତ ବଢିଆ।
ଆଉ ବାବୁ ଖାଇବ ପାପ?
ହଁ,
ବାବୁ କି ଖାଉଛି?
ପାପ କହିଲେ ପାପ କବେ।
ପାପ ଖାଉଛି ବାବୁ? କେମିତି ଲାଗୁଛି ପାପ?
बढ़िया पाक
ଭଲ କହ।
କେମିତି ଲାଗୁଛି? ଆଉ ଖାଇବ? କେତେ ଖାଇବ ଆହୁରି?
अच्छा करे।
ଦୁଇଟା ହାତ ଦେଖା ଦେଖ।
ଆହୁରି ମାଗତେ ପଡ଼ିଲା। ଇଆଡ଼େ ଟିକେ ନାଚି ଦିଅ ନା ବାବୁ, ପାପ ଖାଇ ଖାଇ ନାଚ। ମୋର ଆଡ଼େ ଅନାଅ।
थोड़ा
ପାୟା ନାଇଁ, ସେ ବେଲ ପାଇନାହିଁ। ଏଟା ତ ଖାଲି ଇଏ ହେଇକି ଉଠିଲା, ଆଉ ଗୋଟେ କେମିତି ହେଆଟା ଦେଖିନି।
ବେଶୀ।
ଅମ୍ବିକା ବନେଇଥା ଭୁଲିଆ ନୁହେଁ। ଫୁଲିଲା ନାଇଁ କେବେ। କେତେ ବଢିଆ ବଢିଆ।
ଗୋଟେ ଫୁଲ।
ହଁ।
ନାଇଁ, ଏଟା ବି ଫୁଲା କେତେ ସୁନ୍ଦର ଏଟା ଦେଖୁଛ ନା? ଦେଖନ୍ତୁ, ଏଇପରି ଭାବରେ ଆମେ ବହୁତ ସାରା ପିଠା ବନେଇ ଦେଇଛୁ।
ଦେଖା ଦେଖା।
ଦେଖନ୍ତୁ କେମିତି ମସଲା ପିଠା କେତେ ସୁନ୍ଦର ହେଇଛି, ପୁରା ନର୍ମା ନର୍ମା। ଦେଖନ୍ତୁ ପୁରା ଫୁଲିଛି। ଏଇ ହାଣ୍ଡିରେ ବି ରଖିଛୁ ପିଠା, ଏଥିରେ ବି। ଆମର ହେଲେ ବି ସରିନି, ଆହୁରି ବାକି ତକ ବି ଚୁନା ଚାଲିଛି ବନା। ତ ଆପଣମାନେ ଦେଖନ୍ତୁ, ଏଇପରି ଭାବରେ ବହୁତ ସହଜରେ ଆପଣମାନେ ପିଠା ବନେଇ ପାରିବେ। ଦେଖନ୍ତୁ, ଆମର ସବୁତକ ପିଠା ହେଇଯାଇଛି। ତ ଆମର ଏଇ ମସଲା ପିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣମାନେ ଏଇ ପ୍ରୋସେସରେ ନିହାତି ଥରେ ପିଠା କରିକି ଦେଖିବେ, ବହୁତ ଟେଷ୍ଟି ଲାଗୁଛି ଆଉ ଇଏ ବହୁତ ନର୍ମା ବି ହେଇଛି।